ବିଜୁ ଜୟନ୍ତୀରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ବିଜୁଙ୍କ ଜୀବନୀ ଉପରେ ଫଟୋ ପ୍ରଦର୍ଶନ। ଏଥର ଡିଜିଟାଲ ଏବଂ ଲାଇଟ୍ ଜରିଆରେ ଆୟୋଜିତ ହୋଇଥିବା ଫଟୋ ପ୍ରଦର୍ଶନୀ ମୁଖ୍ୟତଃ ତିନୋଟି ସେଗମେଣ୍ଟରେ ଭାଗ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ପ୍ରତ୍ୟକ୍ଷ ଭାଗିଦାରୀ, ସ୍ୱାଧୀନ ଭାରତରେ ଜାତୀୟ ରାଜନୀତିରେ ବିଜୁବାବୁଙ୍କ ଭୂମିକା ଓ ଦାୟିତ୍ୱ ସାଙ୍ଗକୁ ଓଡ଼ିଶା ବିକାଶରେ ବିଜୁବାବୁଙ୍କ ଅବଦାନର ବିଭିନ୍ନ ଘଟଣାବଳୀର ବିରଳ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି ଫଟୋ ପ୍ରଦର୍ଶନୀକୁ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିବା ବେଳେ ଉତ୍ସବରେ ବିଭାଗୀୟ ନିର୍ଦ୍ଦେଶକ, ପଦାଧିକାରୀଙ୍କ ସହ ଉତ୍କଳ ପ୍ରସଙ୍ଗର ମୁଖ୍ୟ ସମ୍ପାଦକ ଲେନିନ୍ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଯେ ବିଜୁବାବୁ ଜଣେ ସାଧାରଣ ରାଜନୀତିଜ୍ଞ ନଥିଲେ, ସେ ଥିଲେ ରାଷ୍ଟ୍ରନୀତିଜ୍ଞ। ସେଇଥିପାଇଁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ଆଜି ସାରା ଓଡ଼ିଶାର ସମସ୍ତ ପରିବାର, ଆବାଳ ବୃଦ୍ଧ ବନିତା ତାଙ୍କୁ ଝୁରି ହେଉଛନ୍ତି। ବିଜୁବାବୁଙ୍କ ବ୍ୟକ୍ତିତ୍ୱଟା ତ ଆକର୍ଷଣୀୟ, ତାଙ୍କ ସହିତ ଯେତେ ଫଟୋ ଅଛି ସେ ସବୁ ଫଟୋ ବି ଆମ ପାଇଁ ଆକର୍ଷଣୀୟ। କୌଣସି ଗୋଟିଏ ଫଟୋ ଅନାକର୍ଷଣୀୟ ନୁହେଁ।
ଏଇ ଯେଉଁ ଫଟୋ ପ୍ରଦର୍ଶନୀ କରାଯାଇଛି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କରାଯାଇଛି। ଆପଣ ଦେଖୁଥିବେ ଯେମିତି କାମ 5T ପ୍ରୋସେସ୍ରେ ଅନେକ ନୂଆ କାମ ହେଉଛି, ସେଇ ପ୍ରୋସେସ୍ରେ ଆପଣ ଦେଖିବେ ଏ ଫଟୋଗ୍ରାଫ ଭିତରେ କେତେ କେଉଁଠି 3D photograph ଲାଗିଛି, କେଉଁଠି ବିଭିନ୍ନ ବିଜୁବାବୁଙ୍କର ଯେଉଁ ରାଜନୈତିକ ଜୀବନ ବିଭିନ୍ନ ଫେଜ୍ ଦେଇକରି ଗତି କରିଛି। ଆପଣ ଦେଖିବେ ପ୍ରି ଇଣ୍ଡିପେଣ୍ଡେନ୍ସ ଗୋଟେ ଫେଜ୍, ଯାହାର କିଛି ଫଟୋ ପ୍ରଦର୍ଶନୀ ଆପଣ ଦେଖିଥିବେ, ଇଣ୍ଡିପେଣ୍ଡେନ୍ସ ଫେଜ୍ ଗୋଟେ ଯାହାର ଫଟୋ ଦେଖିଥିବେ, ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ଫେଜ୍ ଯେଉଁଥିପାଇଁ ଆମେ କହୁଛେ ଯେ ବିଜୁବାବୁ ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯିଏ ଭାରତ ରତ୍ନ ପାଇବା ପାଇଁ ଏବେ ସମୟ ଆସିଯାଇଛି। ଖୁବ୍ ଭଲ ପ୍ରଦର୍ଶନ।